Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଆଜି ଆପଣମାନଙ୍କୁ ଆସିଛି ଶିଖେଇବା ପାଇଁ ଯେ କେମିତି ଆମେ ଏ ନୂଆ ବର୍ଷରେ ଆମେ ଆମର ପ୍ରତ୍ୟେକ ଦିନ 24x7 times ଆମେ କେମିତି ଆଲାଇନମେଣ୍ଟରେ ରହିବା। ଆଲାଇନମେଣ୍ଟ ମାନେ, ଆଲାଇନମେଣ୍ଟର ଓଡ଼ିଆ ହେଲା ଆମେ ସିଧା ସମ୍ପର୍କ। ମାନେ କାହା ସହିତ ଆଲାଇନମେଣ୍ଟରେ ରହିବା? ପରମାତ୍ମାଙ୍କ ସହିତ, ଭଗବାନଙ୍କ ସହିତ, ୟୁନିଭର୍ସ ସହିତ ଆମେ ଆଲାଇନମେଣ୍ଟରେ ରହିବା। ସେଇ ଆଲାଇନମେଣ୍ଟରେ ଆମେ କେମିତି ରହିବା? ଦେଖନ୍ତୁ, ଆଲାଇନମେଣ୍ଟରେ ରହିବାକୁ ହେଲେ ଗୋଟିଏ ସବୁଠୁ ବଡ଼ ଟେକ୍ନିକ୍ ହେଉଛି ଆମକୁ 24x7 ଆମକୁ ଖୁସି ରହିବାକୁ ପଡ଼ିବ। ଆମେ ତ ଖୁସି ରହିଲେ ହିଁ ଆମେ ଆଲାଇନମେଣ୍ଟରେ ରହିବା ଆଉ ଆମେ ପରମାତ୍ମାଙ୍କ ସହିତ ଜଡ଼ିତ ହେବା। ଗୋଟିଏ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଖୁସି ରହିଲେ ଆମେ ହେଲ୍ଦି ରହିବା, ଖୁସି ରହିଲେ ଆମେ ରିଚ୍ ହେବା, ଖୁସି ରହିଲେ ମା ଲକ୍ଷ୍ମୀ ଠାକୁରାଣୀ ଖୁସି ହେବେ, ଖୁସି ରହିଲେ ଆମ ପାଖକୁ ଟଙ୍କା ଆସିବ, ଖୁସି ରହିଲେ ନାରାୟଣଙ୍କ ଆଶୀର୍ବାଦ ମିଳିବ, ଖୁସି ରହିଲେ ବ୍ରହ୍ମାଣ୍ଡ ବି ଆମେ ଯାହା ଚାହୁଁଛେ ଆମକୁ ସବୁ ଦେବେ। କିନ୍ତୁ ଆମେ ଖୁସି କେମିତି ରହିବା ନା, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଶବ୍ଦର, ଆମର ଯେଉଁ ଆମେ ଯେଉଁ ଶବ୍ଦ କହୁଛୁ, ଆମେ ଯେଉଁ ୱାର୍ଡ଼ କହୁଛୁ, ୱାର୍ଡ଼ର ପାୱାର ବହୁତ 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 ବହୁତ। ଆମେ ଯାହା ବି ୱାର୍ଡ଼ କହୁ, ସେଇ ୱାର୍ଡ଼ର ପାୱାର ବହୁତ। ଆମେ ଦେଖନ୍ତୁ, ମୁଁ ଆଜି ଯେଉଁ ଟେକ୍ନିକ୍ କହିବାକୁ ଆସିଛି, ଆପଣ ସିମ୍ପଲ୍ ଟେକ୍ନିକ୍। ମୋର ସବୁ ଯାହା ବି ମୁଁ ଟେକ୍ନିକ୍ କହୁଛି ବହୁତ ସିମ୍ପଲ୍, ସବୁ ମା' ମାନେ ଆରାମସେ ଆକୁ ଆପଣ କରିପାରିବେ। କ'ଣ କରିବେ ନା, ଆପଣ ପ୍ରଥମେ ଆପଣ କ'ଣ କରିବେ, ଗୋଟେ ଲାଇନ୍ରେ ଆପଣ ଲେଖିଦେବେ ଯେ ଆଗ ଲେଖିବେ, ଲେଖିବାକୁ ପଡ଼ିବ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଚାଣ୍ଟିଂ କରିବାକୁ ପଡ଼ିବ। ଚାଣ୍ଟିଂ ମାନେ ପ୍ରତ୍ୟେକ ସମୟରେ ଯେମିତି ମୁଁ ପିଲାମାନଙ୍କୁ କହେ, ପିଲାମାନଙ୍କର ଭିତରେ ଯେଉଁ ଏନର୍ଜି ମାନେ ଟିକେ ଲୋ ସେମାନେ ଥାଆନ୍ତି, ଲୋକଙ୍କ ଆଗରେ ଛିଡ଼ା ହେଇପାରିବେନି, କଥା କହିପାରିବେନି, ଡର ଲାଗୁଥିବ, ଲାଜ ଲାଗୁଥିବ, ମାନେ ଲାଜ, ଡର, ଭୟକୁ ସବୁ ଦୂର କରିବା ପାଇଁ ହେଉଛି ସବୁଠୁ ବଡ଼ ମନ୍ତ୍ର ହେଉଛି ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ। ସେଇଟାକୁ ଯଦି ଆପଣ ସବୁବେଳେ ଚାଣ୍ଟିଂ କରିବେ, ମନେ ମନେ ଚାଣ୍ଟିଂ କରିବେ, ଦେଖିବେ ଆପଣଙ୍କ ଭିତରେ ପରମାତ୍ମାଙ୍କର ଏନର୍ଜି ଚାଲି ଆସିବ ବା ଆପଣଙ୍କର ଉର୍ଜା ଆପଣଙ୍କର ସକାରାତ୍ମକ ହେଇଯିବ ଆଉ ଉର୍ଜା ଭରପୁର ହେଇଯିବ। ସେମିତି ଆଜି ଯେଉଁ ଟେକ୍ନିକ୍ କହିବାକୁ ଆସିଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ କରନ୍ତୁ, କଲେ ଆପଣ ଜାଣିବେ। ମୁଁ କହିଦେଉଛି, କିନ୍ତୁ ମୁଁ ଜାଣିଛି ଏଗୁଡ଼ା କଲେ କେତେ ରେଜଲ୍ଟ ମିଳେ। ଯେଉଁ ମା' ମାନେ କରୁଛନ୍ତି, ସେମାନେ ବହୁତ ଆକ୍ଟିଭ ଅଛନ୍ତି, ସେମାନେ ସବୁଥିରେ ରେଜଲ୍ଟ ପାଉଛନ୍ତି, ସେମାନେ ସବୁଥିରେ ପଜିଟିଭିଟି ଆଣୁଛନ୍ତି, ସେମାନେ ସବୁଥିରେ ତାଙ୍କ ଭିତରେ ସକାରାତ୍ମକ ଉର୍ଜା ଭରି ହେଇକି ରହିଛି। ସେମାନେ ଯାହା କରୁଛନ୍ତି ସବୁଥିରେ ସକ୍ସେସ୍, ସକ୍ସେସ୍, ସକ୍ସେସ୍ ପାଉଛନ୍ତି। କିନ୍ତୁ କରିବାକୁ ପଡ଼ିବ, ଆପଣଙ୍କୁ କରିବାକୁ ପଡ଼ିବ ଡେଲି, ପ୍ରତ୍ୟେକ ଦିନ। ଯେମିତି ଆମେ ଖାଉଛୁ, ଗାଧଉଛୁ, ଝାଡ଼ା ଯାଉଛୁ, ଏକ୍ସରସାଇଜ୍ କରୁଛୁ, ଯେମିତି ଆମର ପ୍ରତ୍ୟେକ ଦିନ ରୁଟିନରେ ଆମ ଲାଇଫ୍ ଚାଲିଛି, ସେମିତି ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ହିଁ ଆମେ ହଠାତ୍ ହେବନି। ହଠାତ୍ କାହିଁକି ହେବନି ନା, ହଠାତ୍ ଆମେ ଏଠି ଆମେ ଶିଖିଲେ, ଆମେ ଏଠି ମେଡ଼ିଟେସନ୍ କଲେ, ଆମେ ଏଠି ଗ୍ରାଟିଚ୍ୟୁଡ଼୍ କଲେ, ପୁଣି ଏଠୁ ବାହାରି ଗଲା ପରେ ଆମେ ସାଙ୍ଗେ ସାଙ୍ଗେ ପାଞ୍ଚ ଜଣଙ୍କ ନାଁରେ ବସି ଗପିଦେବା। ସେ ଏମିତି କଲା, ସେ ଏତେ ପଇସା ନେଇଗଲା, ସେ ଏଇଠି ମୋତେ ଏମିତି କହିଲା, ତା ତରକାରୀଟା ଭଲ ହେଇନଥିଲା, ସେ ପିଠାଟା ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା, ସେ କାହିଁକି ଗାଡ଼ି ନେଇକି ଗଲାନି, ତା ଏମିତି ହେଲା, ସେମିତି ହେଲା। ସବୁବେଳେ ଆମେ କ'ଣ କରୁ ନା ଆଗ କମ୍ପ୍ଲେନ୍, କମ୍ପ୍ଲେନ୍, କମ୍ପ୍ଲେନ୍। ଯେତେ ଆମେ ପ୍ରାକ୍ଟିସ୍ କଲେ ବି ଯଦି ଗୋଟେ କମ୍ପ୍ଲେନ୍ କରିବା, ତାହେଲେ ପଛ 10 ପାଦ ପଛକୁ ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ସବୁବେଳେ ମନେ ରଖିବେ, no complain, no complain, no complain. ସବୁବେଳେ କଣ୍ଟ୍ରୋଲ କରିବା ଆମ ପାଟିକୁ, ଆମ ପାଟିକୁ ସବୁବେଳେ କଣ୍ଟ୍ରୋଲ କରିବା। ଯେତେବେଳେ ବି ଯିଏ ଖରାପ କଥା କହୁଥିବା, cancel, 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 negative cancel, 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 negative energy cancel, cancel, cancel. ଯିଏ ବି ଖରାପ କଥା କହିବେ, ଆମକୁ ଶୁଣେଇବେ, ଆମେ ଶୁଣିବା ନାହିଁ ଫାଷ୍ଟ। ତାପରେ ଆଜି ଯେଉଁ କହିଛି, ଆଣିଛି ଟେକ୍ନିକ୍ କହିବାକୁ, ଯେଉଁ ପ୍ରାକ୍ଟିସ୍ ଆପଣ କରିବେ, କ'ଣ କରିବେ ଦେଖନ୍ତୁ। ବ୍ରହ୍ମାଣ୍ଡର ସବୁ ଶବ୍ଦକୁ ନେଇକି ସବୁ ଉର୍ଜା କ୍ରିଏଟ୍ ହୁଏ। ଆମେ ଆଜି କ'ଣ କରିବା ନା, ଦେଖ, ଲେଖିବା, ଇଂଲିଶରେ ଲେଖିପାରିବେ, ତାକୁ ଓଡ଼ିଆ କରିକି ବି ଆପଣ ଲେଖିପାରିବେ। ସେ ଅଫର୍ମେସନ୍ ହେଲା କ'ଣ? Thank you universe. ଆଗ ଲେଖିବେ, "Thank you universe, thank you universe, I am very happy." ମୁଁ ଲେଖିଛି, ମୁଁ ରେଜଲ୍ଟ ପାଇଛି, ମୁଁ ଲେଖିଛି। ଏବେ ଆଉ ଅଲଗା ଜିନିଷ ପ୍ରାକ୍ଟିସ୍ କରୁଛି, କାରଣ ମୁଁ ସବୁବେଳେ ନୂଆ ନୂଆ ଜିନିଷ ପ୍ରାକ୍ଟିସ୍ କରେ।
କିନ୍ତୁ ଏଇଟା ମୁଁ ପ୍ରାକ୍ଟିସ୍ କରିଛି ବୋଲି ମୁଁ ଆପଣଙ୍କୁ କହୁଛି। ଆଗ ଲେଖିବେ ଖାତାର ଉପରେ "Thank you universe, thank you universe, thank you universe." ଆଗ ଉପରେ ଲେଖିବେ "Thank you universe, thank you universe, thank you universe." ତିନିଥର ଲେଖିଦେଲେ "thank you universe". ତାପରେ ତଳକୁ ଲେଖିବେ "I am very happy, I am very happy." ଆଗ ଇଂଲିଶରେ କହିଦେଉଛି, ତାପରେ ଓଡ଼ିଆରେ କହିଦେବି। I am very happy, I am rich, I am blessed, I am lucky. ବହୁତ simple. I am very happy ବା ଓଡ଼ିଆରେ ହେଲା ମୁଁ ବହୁତ ଖୁସି। I am rich, ମୁଁ ବହୁତ ଧନୀ। I am blessed, ମୁଁ ଆଶୀର୍ବାଦିତ। I am lucky, ମୁଁ ଭାଗ୍ୟବତୀ ବା ମୁଁ ଭାଗ୍ୟବାନ। ମୁଁ ଭାଗ୍ୟବତୀ ବା ମୁଁ ଭାଗ୍ୟବାନ ହେଲା। I am very happy, ମୁଁ ବହୁତ ଖୁସି। I am very lucky, ମୁଁ ବହୁତ ଭାଗ୍ୟବତୀ। I am very blessed, ମୁଁ ବହୁତ ଆଶୀର୍ବାଦିତ। I am rich, ମୁଁ ବହୁତ ଧନୀ। ଆକୁ କ'ଣ କରିବେ ନା, ଆପଣ କ'ଣ କରିବେ, ଆଗ କ'ଣ କରିବେ ନା, "Thank you universe, thank you universe, thank you universe" ତିନିଥର ଲେଖିଦେଲେ। ତାପରେ ଲେଖିବେ ଆପଣଙ୍କର ନାଁ। ଆପଣଙ୍କର ନାଁ ଲେଖିବେ। ମୋ ନାଁ ହେଲା ରୀନା ପ୍ରଧାନ। ମୁଁ ଲେଖିବି ରୀନା ପ୍ରଧାନ। ରୀନା ପ୍ରଧାନ ଲେଖିଲି, ତା ତଳେ ଗୋଟେ ଗାର ଦେବି। ଏମିତି ଆପଣଙ୍କୁ ଏମିତି ଫ୍ରେଜ୍ ତିଆରି କରିବାକୁ ପଡ଼ିବ। ରୀନା ପ୍ରଧାନ ଗାର, ତା ତଳକୁ ଲେଖିବେ I am happy, I am very happy, I am very lucky, I am very blessed, I am very rich. ତାପରେ ରୀନା ପ୍ରଧାନ ଗାର, I am very happy, I am very lucky, I am very rich, I am very lucky. I am very happy, I am very lucky. ନାଇଁ, I am very happy, I am very blessed, I am very lucky, I am very କୋଉଟା, I am very blessed, I am very lucky, I am very happy, I am very rich. ଏଇ ଚାରିଟାକୁ ଫ୍ରେଜ୍ କରିଦେବେ। ଫ୍ରେଜ୍ କରିକି ଆଗ ରୀନା ପ୍ରଧାନ ଗାର, ତାପରେ ଲେଖିବେ I am very blessed, I am very rich, I am very lucky, I am very happy. ହେଲା? ଏଇଟାକୁ ଆପଣ କ'ଣ କରିବେ? ଫ୍ରେଜ୍ କରିକି ଚାରିଟା ଶବ୍ଦକୁ ମନେ ରଖିବେ। I am very happy, I am very blessed, I am very lucky, I am very କ'ଣ? I am very blessed, I am very lucky, I am very happy, I am very lucky. ହଁ, ସେ ଫ୍ରେଜ୍କୁ ଗୋଟେ ଗୋଟେ ଫ୍ରେଜ୍ କରିବେ। I am very blessed, I am very happy, I am very lucky, I am very rich. I am very happy, I am very blessed, I am very lucky, I am very happy, I am very rich. ଏଇଟାକୁ ଓଡ଼ିଆରେ କ'ଣ ଲେଖିବେ? ମୁଁ ବହୁତ ଖୁସି, ମୁଁ ବହୁତ ଆଶୀର୍ବାଦିତ, ମୁଁ ଧନୀ, ମୁଁ ଧନୀ, ମୁଁ ହେଉଛି ଭାଗ୍ୟବତୀ, ମୁଁ ଭାଗ୍ୟବତୀ। ହେଲା? ଏଇ ଚାରିଟା ଫ୍ରେଜ୍କୁ I am very happy, I am very blessed, I am very lucky, I am very rich, ଏଇ ଚାରିଟାକୁ ଫ୍ରେଜ୍ ତିଆରି କରିଦେବେ। ଓଡ଼ିଆରେ ଲେଖିଦେବେ। I am very happy ହେଲା ମୁଁ ବହୁତ ଖୁସି। I am very lucky ହେଲା ମୁଁ ବହୁତ ଭାଗ୍ୟବତୀ। I am very rich ହେଲା ମୁଁ ବହୁତ ଧନୀ। I am very blessed ମାନେ ମୁଁ ଆଶୀର୍ବାଦିତ। ଏମିତି ଚାରିଟା ଫ୍ରେଜ୍ କରିଦେବେ। ଆଗ ରୀନା ପ୍ରଧାନ ଲେଖିବେ, ତା ତଳେ ଗାର ପକାଇବେ, ତାପରେ ଚାରିଟା ଫ୍ରେଜ୍ ଲେଖିବେ। ଏଇଟା କେତେ ଥର କରିବେ ନା, ଫ୍ରେଜ୍କୁ 21ଟା ଫ୍ରେଜ୍ କରିବେ। 21ଟା, 1, 2, 3, 4 କରିକି 21ଟା ଫ୍ରେଜ୍ କରିବେ ସକାଳେ ଆଉ ରାତିରେ। ସକାଳେ ଆଉ ରାତିରେ ଆପଣଙ୍କୁ ଦିଥର ଆପଣଙ୍କୁ ଏମିତି 21 21ଟା ଫ୍ରେଜ୍ ତିଆରି କରିବାକୁ ପଡ଼ିବ, ପାରାଗ୍ରାଫ ତିଆରି କରିବାକୁ ପଡ଼ିବ। ପାରାଗ୍ରାଫର ମେନ୍ ହେଉଛି ଆଗ ଲେଖିବେ "Thank you universe, thank you universe, thank you universe." ତା ତଳକୁ ଏଇ ଲାଇନ୍କୁ ତିଆରି କରିବାକୁ ପଡ଼ିବ। ଆଉ ତା ପୂର୍ବରୁ ଆପଣ କ'ଣ କରିପାରିବେ? ମୁଁକୁ ଆଗ ପରିଚୟ ଦେବେ। ମୁଁ ହେଉଛି ରୀନା ପ୍ରଧାନ। ରୀନା ପ୍ରଧାନ ଗାର, ରୀନା ପ୍ରଧାନ ଗାର, I am very happy, I am very lucky, I am very blessed, I am very rich. ହେଲା ମା? ଏଥର କରିହେଲା? ଏଥର ବୁଝିହେଲା? 21ଟା ଫ୍ରେଜ୍ କରିବେ, 21 ଦିନ ପର୍ଯ୍ୟନ୍ତ କରିବେ ଆଉ ଦିନରେ ଦୁଇଥର କରିବେ।
ସିଓର କରିବେ? Thank you. ଏଥର ବୁଝିହେଲା? କରିବେ ନିଶ୍ଚୟ, କରନ୍ତୁ, କିଛି ନାହିଁ, ବହୁତ 10 ମିନିଟ୍ରେ ସରିଯିବ, 10 ମିନିଟ୍ରେ ଆପଣଙ୍କର ସରିଯିବ। Thank you, thank you, thank you. God bless you, God bless you, God bless you.